ଗୋଟିଏ ପଟେ ଆଲୋଚନା ତ ଅନ୍ୟପଟେ ଘନ ଘନ ଆକ୍ରମଣ ଓ ପ୍ରତି ଆକ୍ରମଣ। 4 ଦିନ ମଧ୍ୟରେ ପରସ୍ପର ଉପରେ ଦୁଇଟି ବଡ଼ ଆକ୍ରମଣ କରିଛନ୍ତି ରୁଷ ଓ ଆମେରିକା। ରବିବାର ୟୁକ୍ରେନକୁ ପୁଣି ଟାର୍ଗେଟ କରିଛି କ୍ରେମଲିନ୍। ୟୁକ୍ରେନର ଅସ୍ତ୍ରଶସ୍ତ୍ର ଗଚ୍ଛିତ ବଡ଼ ବଡ଼ ଭଣ୍ଡାରକୁ କେବଳ ଟାର୍ଗେଟ କରିଛି, ଜନବସତି ଉପରେ ମଧ୍ୟ ଡ୍ରୋନ୍ରେ ଆକ୍ରମଣ କରିଛି। ଆଉ ସୂଚନା ଅନୁସାରେ ୟୁକ୍ରେନ ଆକ୍ରମଣକୁ ନେଇ ବଡ଼ ବୟାନ ଦେଇଛି। ଆଲୋଚନା ସମୟରେ ଏହି ଆକ୍ରମଣକୁ ରୋକିବା ଜରୁରୀ ହେଲାଣି, ଏ କଥା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ଯଦି ଆପଣ ଦେଖିବେ, ରୁଷ ୟୁକ୍ରେନ ଯୁଦ୍ଧର ଭବିଷ୍ୟତ ପ୍ରକୃତରେ କ'ଣ, ତାପରେ ନେଇ ଆଲୋଚନା। ଏପଟେ ଆଲୋଚନା କିନ୍ତୁ ସେପଟେ ଆକ୍ରମଣ ଯେତେବେଳେ ହେଉଛି ଆଉ ବୈଠକ ଭିତରେ ମଧ୍ୟ ବୋମା ମାଡ଼ ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ, ଦର୍ଶକ ବନ୍ଧୁ, ଏହାରି ଭିତରେ ଛିଡ଼ା ହେଇଛି ଯେ କିଭଳି ଭାବରେ ଏ ଆକ୍ରମଣ ହେଉଛି ଆଉ ୟାକୁ ନେଇକି କ'ଣ ପ୍ରକୃତରେ ଆଲୋଚନା କରାଯାଇପାରେ। ଏ ଭିତରେ ଯଦି ଆପଣ ଦେଖିବେ ଯେ ଭଲୋଦିମିର ଜେଲେନ୍ସ୍କି ଏବଂ ରୁଷ ପ୍ରତିପକ୍ଷଙ୍କ ସହିତ ମଧ୍ୟ ଟ୍ରମ୍ପ ଆଲୋଚନା କଲେଣି, କିନ୍ତୁ ଆଗାମୀ ସମୟରେ ଏ ଯୁଦ୍ଧର ଗତି କୁଆଡ଼େ ତା ଉପରେ ସମସ୍ତଙ୍କର ନଜର ରହିଛି। ଯଦି ରୁଷ ୟୁକ୍ରେନ ଯୁଦ୍ଧର ଭବିଷ୍ୟତକୁ ଦେଖିବେ, ସାରା ବିଶ୍ୱ ଚାତକ ଭଳି ଚାହିଁ ବସିଛି ଏ ଯୁଦ୍ଧର ଅବସାନ ପ୍ରକୃତରେ ଘଟୁ, କାହିଁକିନା ଭିନ୍ନ ଭିନ୍ନ କାରଣ, ଭିନ୍ନ ଭିନ୍ନ କଥା ୟା ଭିତରେ ସାମ୍ନାକୁ ଆସିଛି। କିନ୍ତୁ ବୈଠକ ଭିତରେ ଯେତେବେଳେ ବୋମା ମାଡ଼ ହେଉଛି, ସେ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ଆମେ ଚର୍ଚ୍ଚା କରିବା। ଯେତେବେଳେ ରବିବାରର ଏଇ ସ୍ଥିତି ପୁଣି ଥରେ ରକ୍ତମୁଖା ହୋଇପଡ଼ିଛି କେମିତି ରୁଷ, ତାପରେ ଆମେ ଅଧିକ ଭାବରେ ଚର୍ଚ୍ଚା କରିବା। ସେ ବିନ୍ଦୁଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିବି। ଏପଟେ ଆଲୋଚନା ଆଉ ସେପଟେ କେମିତି ଆକ୍ରମଣ କରାଯାଉଛି। ଯେତେବେଳେ ଏ ଆକ୍ରମଣ ପ୍ରତି ଆକ୍ରମଣକୁ ଦେଖିବେ, ଯେତେବେଳେ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି, ଆଲୋଚନା ପ୍ରକୃତରେ ଯୁଦ୍ଧ ରୋକିପାରିବ କି? ରବିବାର ପୁଣି ରକ୍ତମୁଖା ହୋଇପଡ଼ିଛି ରୁଷ। ପୁଟିନ ସେନା ରବିବାର ରକ୍ତମୁଖା ହୋଇପଡ଼ିଛନ୍ତି, ଏ ସମ୍ପର୍କିତ ସ୍ପଷ୍ଟ ସନ୍ଦେଶ ରହିଛି। ଆଉ ଆଜି ରୁଷ ୟୁକ୍ରେନ ପ୍ରତ୍ୟକ୍ଷ ଆଲୋଚନା ହେଇଥାନ୍ତା, କିନ୍ତୁ ପ୍ରତ୍ୟକ୍ଷ ଆଲୋଚନା ପୂର୍ବରୁ ଯେତେବେଳେ ରବିବାର ରୁଷ ରକ୍ତମୁଖା ହେଉଛି, ଏ ପ୍ରକୃତରେ କ'ଣ ସନ୍ଦେଶ ଦେଉଛି ତାପରେ ନଜର। ଯେତେବେଳେ ଆଜି ପ୍ରତ୍ୟକ୍ଷ ଆଲୋଚନା ହେଇଥାନ୍ତା, ଉଭୟ ପକ୍ଷ ଆଲୋଚନା କରିଥାନ୍ତେ, ଆଉ ଆଲୋଚନା ପୂର୍ବରୁ ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ କ'ଣ ସନ୍ଦେଶ ଦେଉଛି? ବୈଠକର ଠିକ୍ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଆକ୍ରମଣ ହୋଇଛି, ଏହା ଏକ ନେଗୋସିଏସନ ଟେବୁଲ ପାଇଁ, ମଧ୍ୟସ୍ଥତା ବୈଠକ ପାଇଁ କେବେ ବି ଭଲ କଥା ନୁହେଁ। ଏହାଦ୍ୱାରା ଯୁଦ୍ଧ ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ମଧ୍ୟ ହୋଇପଡ଼ିଛି। ଏ ସ୍ପଷ୍ଟ ସନ୍ଦେଶ ଆପଣମାନଙ୍କ ସାମ୍ନାରେ। ଯେଉଁ ଯୁଦ୍ଧର ସ୍ଥିତି ରହିଛି, ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଛି, ହେବ ନିହାତି ଭାବରେ ସ୍ୱାଭାବିକ କଥା। ୟୁକ୍ରେନର ପାଞ୍ଚଟି ସ୍ଥାନରେ ଘନ ଘନ ଆକ୍ରମଣ କରିଛି ରୁଷ। ଆପଣ ସମସ୍ତେ ଜାଣିଥିବେ, ରୁଷ ଆକ୍ରମଣ କରିଛି ୟୁକ୍ରେନର ପାଞ୍ଚଟି ଷ୍ଟ୍ରାଟେଜିକ୍ ପଏଣ୍ଟରେ, ଆଉ 5 ଘଣ୍ଟା ଧରି ଡ୍ରୋନ୍ରେ ଯେତେବେଳେ ହମଲା କରିଛି ପୁଟିନ ସେନା, ଆଉ ବୋମା ବର୍ଷା ସହିତ ରକେଟ ମାଡ଼ ବି ୟୁକ୍ରେନ ଉପରେ ରୁଷ କରିଛି। 147 ଡ୍ରୋନ୍ରେ ଟାର୍ଗେଟ କରିଛି କ୍ରେମଲିନ୍। ତେଣୁ 147 ଡ୍ରୋନ୍ରେ ଆକ୍ରମଣ, ଆଉ ଆକ୍ରମଣରେ ଆଠ ଜଣ ୟୁକ୍ରେନବାସୀଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଏ ସମ୍ପର୍କିତ ଖବର ଅଛି। ଆଉ ଜେଲେନ୍ସ୍କିଙ୍କ ଟିମ୍ ମଧ୍ୟ ପାଲଟା ଜବାବ ଏସବୁ ଭିତରେ ଦେଇଛନ୍ତି। ସେମାନେ କ୍ରେମଲିନ୍ର ଯେଉଁ 97 ଡ୍ରୋନ୍କୁ ୟୁକ୍ରେନ ନଷ୍ଟ କରିଛି, 97 ଡ୍ରୋନ୍ ବନାମ 147 ଡ୍ରୋନ୍। ଯଦି ଆପଣ ଦେଖିବେ, ଯେଉଁ 147 ଡ୍ରୋନ୍କୁ ରେ ଟାର୍ଗେଟ କରିଥିଲା, ସେଥିରୁ 97ଟିକୁ ନଷ୍ଟ କରିଛି। ରାଜଧାନୀ କିଭ୍, ଖାର୍କିଭ୍, ସୁମି, ଓଡେସା, ଡୋନେଟସ୍କ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଯୁଦ୍ଧ ଆରମ୍ଭରୁ ଯଦି ଦେଖିବେ, କିଭ୍, ଖାର୍କିଭ୍, ସୁମି, ଓଡେସା, ଦୋନେସ୍କ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯେତେବେଳେ ଏଇଠି ଲଗାତାର ଭାବରେ ଆକ୍ରମଣ କ୍ରେମଲିନ୍ ସେନା କରୁଛି, ଆପଣ ସମସ୍ତେ ଜାଣିଥିବେ। ଏସବୁ ଭିତରେ କ'ଣ ପ୍ରକୃତରେ ଆଲୋଚନା ହେବ, ଆଲୋଚନା ହେବାର ସମ୍ଭାବନା କେତେ ରହୁଛି, ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ବୈଠକରେ ବସିବା ପୂର୍ବରୁ ଯେତେବେଳେ ଆକ୍ରମଣ ହେଉଛି, ପ୍ରତି ଆକ୍ରମଣ ହେଉଛି, କ'ଣ ସେମାନେ ପ୍ରକୃତରେ ବାସ୍ତବରେ ଆଗ୍ରହୀ ଅଛନ୍ତି ଏ ଯୁଦ୍ଧ ବନ୍ଦ ହଉ ବୋଲି?
ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ପ୍ରକାର ଯୁଦ୍ଧର ସମାଧାନ ହବା କଥା ଥିଲା, ସେତେବେଳେ ଦୁଇ ପାର୍ଟି ମଧ୍ୟରେ ଗୋଟେ ପ୍ରକାର ସମାନତା ରହିବା କଥା ଥିଲା। କିନ୍ତୁ ଯୋଉ ପ୍ରକାର ବ୍ୟାକଗ୍ରାଉଣ୍ଡ କ୍ରିଏଟ କରାଗଲା, ଟ୍ରମ୍ପଙ୍କର ଜେଲେନ୍ସ୍କି ହ୍ୟୁମିଲିଏଟ କରିବା କିମ୍ବା ପୁଟିନକୁ ପ୍ରଶଂସା କରିବା କିମ୍ବା ପୁଟିନକୁ ଏମିତି ବି କହିବା ଯେ ସ୍ମାର୍ଟ ଗାଏ, ଯେ ୟୁରୋପକୁ ଅକ୍ତିଆର କରିବାକୁ ଚାହୁଁନାହାନ୍ତି, ତ ଏଇସବୁ ଷ୍ଟେଟମେଣ୍ଟ ଦେବା ଫଳରେ ଆପଣ ଆପଣଙ୍କର ଅପୋଜିସନ ପାର୍ଟିକୁ ଅଲରେଡି ବହୁତ ଉପରେ ରଖିକିରି ଆପଣ ନେଗୋସିଏସନ କରୁଛନ୍ତି। ବାର୍ଗେନିଂ ରେ ସବୁବେଳେ କୁହାଯାଏ ନିଜର ଯୋଉ ଷ୍ଟ୍ରେନ୍ଥ ଅଛି ସେଥିରେ ବାର୍ଗେନିଂ କରିବା କଥା। କିନ୍ତୁ ଟ୍ରମ୍ପ ଯାହା କରୁଛନ୍ତି, ସେ ପୁରା ରାସ୍ତାକୁ ଗୋଟେ ପ୍ରକାର ସୁନାର ଥାଳି ମାନେ ପରସିଲା ଭଳି କରୁଛନ୍ତି, ଯୋଉଥିରେ କଣ ହବ, କେବଳ ୟୁକ୍ରେନର ହିଁ ଏଥିରେ ଲସ୍ ହବ। ବର୍ତ୍ତମାନ ୟୁକ୍ରେନ ମାନେ ନେଗୋସିଏସନ ଟେବୁଲରୁ ହଟିଲେ ବି ଲସ୍ ହବ, କାରଣ ତାକୁ ଆମେରିକାର ପାର୍ଟନରସିପ ମିଳିବ ନାହିଁ, ସାଥୀ ମିଳିବ ନାହିଁ। ଏବଂ ଯଦି ମାନେ ନେଗୋସିଏଟିଂ ଟେବୁଲକୁ ଯାଏ, ତାହେଲେ ବି ତାକୁ କ୍ଷତି ସହିବାକୁ ପଡିବ, କାରଣ ରାସିଆ ବର୍ତ୍ତମାନ କୌଣସି ପ୍ରକାର ନେଗୋସିଏସନ ପାଇଁ ପ୍ରସ୍ତୁତ ନୁହଁ, ଯେତେ ସମୟ ପର୍ଯ୍ୟନ୍ତ ତାଙ୍କ ଟର୍ମସ ଆଣ୍ଡ କଣ୍ଡିସନରେ ନେଗୋସିଏସନ ନ ହବ।
ବର୍ତ୍ତମାନ ରିୟାଦରେ ଯୋଉ ନେଗୋସିଏସନଟି ଚାଲିଛି, ତାର ମେଜର ଏଜେଣ୍ଡା ହେଲା ଯେ କୋଉ କୋଉ ସେକ୍ଟରକୁ ବର୍ତ୍ତମାନ ଆମେ ସିଜ୍ ଫାୟାରରେ ରଖିବା, ଯୋଉଥିରେ ମାନେ ଯୁଦ୍ଧ ବିରତି ନିୟମ ଲାଗିବ ଏବଂ ସେଗୁଡାକୁ ଆଟାକ୍ କରାଯିବ ନାହିଁ। ତା ଭିତରେ ଗୋଟେ ଏନର୍ଜି ସେକ୍ଟର ଆସୁଛି ଏବଂ ଆମେରିକା ନିଜର ଇଣ୍ଟରେଷ୍ଟ ପାଇଁ ବ୍ଲାକ୍ ସି ଯୋଉ ରିଜିୟନ ଅଛି, ଯୋଉଟା ଟ୍ରେଡ ପାଇଁ ଜଣାଶୁଣା, ତାକୁ କେମିତି ଗୋଟେ ସିଜ୍ ଫାୟାର ପରିଧି ଭିତରକୁ ଅଣାଯାଇପାରିବ, ସେଥିରେ କେମିତି ଆଟାକ୍ ନ ହବ ଏବଂ ଫ୍ରି ନେଭିଗେସନ ଏବଂ ଟ୍ରେଡ ହେଇପାରିବ, ସେଇ ଜିନିଷଟାକୁ ଲକ୍ଷ୍ୟ କରୁଛି।
କିନ୍ତୁ ସାର୍, ଆପଣ ଯେମିତି କହୁଥିଲେ, ଯୋଉ ବୈଠକରେ ଯୋଉ ମଧ୍ୟସ୍ଥତାରେ ନିରପେକ୍ଷତା ନାହିଁ, ଯୋଉ ମେଡିଏସନ ଏଥିକ୍ସ ବି ଏଠି ସମ୍ପୂର୍ଣ୍ଣ ଭାବରେ ଆମେରିକା ମଧ୍ୟ ଭୁଲି ଯାଇଛି, ଆପଣ ଯେମିତି କହୁଥିଲେ ଗୋଟିଏ ପକ୍ଷକୁ ହିରୋ କରିବା ପାଇଁ ଚାହୁଁଛି, ତାହେଲେ କ'ଣ ସମ୍ଭବ ବା ଆଗାମୀ ରାସ୍ତା କ'ଣ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଆମର କଥାରେ ଅଛି, power speaks and absolute power speaks absolutely. ତ ଯାହା ପାଖରେ କ୍ଷମତା ଅଛି, ତା ପାଖରେ ବର୍ତ୍ତମାନ ନ୍ୟାୟ ଅଛି। ଯୋଉ ଗୋଟେ କଥା କୁହାଯାଏ ନା, ଯଦି ଆପଣ ଜଜକୁ କିଣି ପାରିବେ, ତାହେଲେ ଆପଣଙ୍କର ଓକିଲ ହାୟାର କରିବା ଦରକାର ନାହିଁ। ସେଇ ସମସ୍ୟା ବର୍ତ୍ତମାନ ହେଇଛି। ଯେହେତୁ ଟ୍ରମ୍ପଙ୍କ ହାତରେ ରହିଛି ବର୍ତ୍ତମାନ, ମାନେ ପୁଟିନ ଯେହେତୁ ଟ୍ରମ୍ପ ପୁଟିନ ଯେହେତୁ ନିଜର ଗୋଟେ ନେଗୋସିଏସନ ଅଲଗା ପ୍ରକାର କରୁଛନ୍ତି, ସେଥିରେ ୟୁକ୍ରେନର ମାନେ ଗୋଟେ ମାନେ ହେଲ୍ପଲେସ୍ ସିଚୁଏସନ ହଉଛି, ଯୋଉଥିରେ ୟୁକ୍ରେନ ନେଗୋସିଏସନ ନ କଲେ ବି ସମସ୍ୟା ରହିବ, କଲେ ବି ସମସ୍ୟା ରହିବ। ତେଣୁକରି ୟୁକ୍ରେନ ହାତରେ ବର୍ତ୍ତମାନ କିଛି ନାହିଁ। ଟ୍ରମ୍ପ ଯାହା ଚାହୁଁଛି, ୟୁକ୍ରେନ ସେଇ ଅନୁସାରେ କରୁଛି। ଏବଂ ୟୁକ୍ରେନଙ୍କର ଯୋଉ ଡିଫେନ୍ସ ମିନିଷ୍ଟର ଆଜି ଥିଲେ, ତାଙ୍କର ଷ୍ଟେଟମେଣ୍ଟ ଯଦି ଶୁଣିବେ, ସିଏ ସେଇଆ କହୁଛନ୍ତି। ସିଏ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସିଜ୍ ଫାୟାର ଚୁକ୍ତିଟି ହଉଛି, ସେଥିରେ ବହୁତ ଗୁଡାକ ଟେକ୍ ଏୱେ ଅଛି। ଯଦି ଟେକ୍ ଏୱେ ଅଛି, ତାହେଲେ ୟୁକ୍ରେନ ଆଜି ପର୍ଯ୍ୟନ୍ତ ନେଗୋସିଏସନ ପାଇଁ ରାଜି କାହିଁକି ହଉନଥିଲା? ତା ମାନେ ହେଲା ୟୁକ୍ରେନ ବି ମୁଣ୍ଡପାତି ବର୍ତ୍ତମାନ ସହି ନଉଛି, ଯାହା ବି ନେଗୋସିଏସନ ହବ ତାକୁ ସିଏ ଗ୍ରହଣ କରିନେବ।
କିନ୍ତୁ ଏବେ ଯେତେବେଳେ ସାର୍ ଆଟାକ୍ କାଉଣ୍ଟର ଆଟାକ୍ ହେଉଛି, ଆପଣ ଯେମିତି କଥା ହଉଥିଲେ ଆମେ ପୂର୍ବରୁ ଯେ ଯେମିତି କିଭ୍, ଖାର୍କିଭ୍ କଥା କୁହନ୍ତୁ, ସୁମି, ଓଡେସା, ଦୋନେସ୍କ ଏ ସବୁ ମଧ୍ୟ ପୁଣି ଥରେ କ୍ଷତିଗ୍ରସ୍ତ ହେଉଛି। ଅନ୍ୟପଟେ ୟୁକ୍ରେନ ମଧ୍ୟ ତାର ଜବାବ ଦେବା ପାଇଁ ଚେଷ୍ଟା କରୁଛି, କେମିତି ଗାଇଡେଡ ମିସାଇଲରେ ଆକ୍ରମଣ କରୁଛି। ଏ ସବୁ କଥା ମଧ୍ୟ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଉତ୍ତେଜନା ଆହୁରି ବଢୁଛି।
ସେ ମାନେ ଆଶ୍ଚର୍ଯ୍ୟ କଥା, କିଭ୍ ଉପରେ ଆଟାକ୍ ହବା ଗୋଟେ ଦୁର୍ଭାଗ୍ୟଜନକ କଥା, କାରଣ ସେ ହୁଏତ ଗୋଟେ ୱାର ଜର୍ଜରିତ ରାଷ୍ଟ୍ର ହେଇଥାଇପାରେ, କିନ୍ତୁ ସେ ତାର ଗୋଟେ ରାଜଧାନୀ। କିଭ୍ ଉପରେ ଆଟାକକୁ କେବେ ବି ଗ୍ରହଣ କରାଯାଇ ପାରିବ ନାହିଁ। କିନ୍ତୁ କିଭ୍ ଉପରେ ଯୋଉ ପ୍ରକାର ଡ୍ରୋନ୍ ମାଡ଼ ହଉଛି, 100 ଖଣ୍ଡେ ଡ୍ରୋନ୍ ପଠାଯାଇଥିଲା ଏବଂ ସେଥିରୁ 56 ଖଣ୍ଡେ ଡ୍ରୋନ୍କୁ ଏମାନେ ଆକାଶରେ ହିଁ ମାରି ଦେଇଛନ୍ତି ଏବଂ ବହୁତ ଗୁଡାଏ ଡ୍ରୋନ୍ ବହୁତ ଗୁଡାଏ ଏରିଆକୁ ଆଟାକ୍ କରିଛି। ଆପଣଙ୍କ ଖେରସନ ହଉ, ଖାର୍କିଭ ହଉ, ଆପଣଙ୍କର ଭିନ୍ନ ଭିନ୍ନ ଏରିଆ ହଉ, ଯୋଉ ଭାବରେ କ୍ଷତ ବିକ୍ଷତ କରାଯାଇଛି, ତାର ଉତ୍ତରଦାୟୀ କିଏ ହେବ? ଯୋଉ ହ୍ୟୁମାନ ରାଇଟ୍ ଉଲ୍ଲଂଘନ ହେଇଛି, ଯୋଉ ଲୋକମାନଙ୍କୁ ପଳାୟନ କରିବାକୁ ପଡୁଛି, ଫୋର୍ସଡ ମାଇଗ୍ରେସନ ହେଇଛନ୍ତି ଲୋକ, ଖାଦ୍ୟପେୟ ନ ପାଇ ବର୍ଷ ବର୍ଷ ଧରିକିରି ବାହାରେ ରହୁଛନ୍ତି, ତାର ଉତ୍ତରଦାୟୀ କିଏ ଦବ? ସେଇ ସବୁ କ୍ୱେଶ୍ଚନ ମାନେ ଅନଆନ୍ସର୍ଡ ହେଇକି ରହିଯାଉଛି। ତେଣୁକରି ବେଳେ ବେଳେ ଯୁଦ୍ଧ ଯେତେବେଳେ ଷ୍ଟାର୍ଟ ହଉଥିଲା, ସେତେବେଳେ ଆମେ କହୁଥିଲୁ, ଷ୍ଟାର୍ଟ କରିବା ତ ସମସ୍ତଙ୍କ ହାତରେ ଅଛି, କିନ୍ତୁ ଯୁଦ୍ଧ ବନ୍ଦ କରିବା ତ
ଠିକ ଅଛି ସାର୍, ଅନେକ ପ୍ରଶ୍ନର ଉତ୍ତର ମିଳିପାରୁନି ଆଉ ଯୋଉ ବୁଝାମଣାର ବତିଟି ଅଧିକରୁ ଅଧିକ ନିଷ୍କ୍ରିୟ ହେବା ଭଳି ଲାଗୁଛି। କ'ଣ ପ୍ରକୃତରେ ଏଭଳି ପରିସ୍ଥିତିରେ ବୁଝାମଣା ହେଇପାରିଥାନ୍ତା ବା ହବ ଆଗାମୀ ସମୟରେ, ତାକୁ ନେଇକି ସନ୍ଧାନ ସବୁ କିଛି ଅଛି। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ରାମକୃଷ୍ଣ ପ୍ରଧାନ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମେ ଚର୍ଚ୍ଚା କରୁଥିଲେ ଯେତେବେଳେ ଏ ପ୍ରସଙ୍ଗ ଉପରେ।